ରାଗେନି, ମୁଁ ଏମିତି ମଜାକରେ କହିଦେଲି ନା ଆଉ।
ଶୁଣ ଡୋଡୋ, ତୋ ଦେହ ଭଲ ନାହିଁ, ତୁ ଏବେ ଏବେ ହସ୍ପିଟାଲ ଆସିଛୁ, ଏତେ କଥାବାର୍ତ୍ତା ନ କରି ଚୁପକି ରେଷ୍ଟ କର।
ଏ ଘରକୁ ସୁଖ ଶାନ୍ତି ଆସିବା ବହୁତ ବଡ଼ ମୁସ୍କିଲ, କିନ୍ତୁ ଝଡ଼ ତ ଆସିସାରିଛି, ଆଉ ସେ ଝଡ଼କୁ କେମିତି ଅଟକେଇବ ତମେମାନେ ସେଇ କଥା ଭାବ, ମୋ କଥା ଜମା ବି ଭାବ।
ୱାଓ ଦିଦି, କେତେ ବଢ଼ିଆ ଗଦି। ସତରେ ଦିଦି, ମାହିର ଶ୍ୱଶୁର ଘର ବହୁତ ବଡ଼ ଲୋକମାନେ ନା, କେତେ ଧନୀ ଘର ଆଉ କେତେ ସୁନ୍ଦର ଘର ବି। ଚାକର ବାକର କେତେ କ'ଣ ଅଛନ୍ତି। ଦିଦି, ତୁ ମୋର ଯେତେବେଳେ ବାହାଘର କରିବୁ ନା, ଏମିତି ହିଁ ଗୋଟେ ବଡ଼ ଧନୀ ଘରର ପୁଅ ସହିତ ବାହାଘର କରେଇଦେବୁ, ହେଲା? ଦିଦି, ଆରେ କ'ଣ ଭାବୁଛୁ? ଆଚ୍ଛା ଦିଦି, ମୁଁ ତତେ ଗୋଟେ କଥା କହିବି। ମାହିର କେହି ଦିଅର ଅଛନ୍ତି କି? ଦେଖ, ତୁ ରାଗନି, ରାଗେନି, ମୁଁ ଏମିତି ମଜାକରେ କହିଦେଲି ନା ଆଉ।
ଶୁଣ ଡୋଡୋ, ତୋ ଦେହ ଭଲ ନାହିଁ, ତୁ ଏବେ ଏବେ ହସ୍ପିଟାଲ ଆସିଛୁ, ଏତେ କଥାବାର୍ତ୍ତା ନ କରି ଚୁପକି ରେଷ୍ଟ କର।
ଏତେ ଜଲ୍ଦି ନାଇଁ।
ଡୋଡୋ, ତୋ ପାଇଁ ମୋର ବହୁତ ଚିନ୍ତା।
ଦିଦି, ଆରେ ମୁଁ ବଡ଼ ପିଲା ହେଲିଣି ପା, ମୋ ପାଇଁ କାହିଁ ଚିନ୍ତା କରୁଛୁ? କାଲି ସକାଳେ ଯେତେବେଳେ ମୁଁ ଏୟାର ହଷ୍ଟେସରେ ଜଏନ୍ କରିବି, ସେତେବେଳେ ମୁଁ ଏକୁଟିଆ ରହିବି ନା ନାହିଁ? ତୁ ଏବେ ନା ମୋ ଚିନ୍ତା ଛାଡ଼ିଦେ, ହେଲା?
ହଉ ଠିକ୍ ଅଛି, ତୁ ଯା ଶୋଇପଡ଼, ମୋର ଟିକେ କାମ ଅଛି, ମୁଁ ଆସୁଛି। Good night.
Good night. Natasha, ତୁ ଆଉ ଡେରି ନ କରି ଲାଇଟ୍ ଅଫ୍ କରି ଏୟାର ହଷ୍ଟେସର ସ୍ୱପ୍ନ ଦେଖ ଆଉ ନିଜ ସ୍ୱପ୍ନରେ ହଜିଯା, ଆଉ ସେପଟେ ମାହି ତୋ ଭଉଣୀ ତା ହଜବେଣ୍ଡ ସହିତ ହଜିଯାଉ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।